ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନକୋଷବର୍ଣ୍ଣନେ ବିଂଶୋऽଧ୍ୟାୟः। ଶ୍ରୀ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତଭୂଷଣ ହେ ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ରତ୍ନାକର ତବ ଗୃହ, ମହାପ୍ରଭୁଙ୍କର ରତ୍ନାକର ହେଉଛନ୍ତି ଗୃହ। ରତ୍ନାକର ତବ ଗୃହ ଏବଂ ଗୃହିଣୀ ଚ ପଦ୍ମା। ପଦ୍ମା ମହାଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର କିଏ ନା ଗୃହିଣୀ ହେଉଛନ୍ତି, ପତ୍ନୀ ଭାର୍ଯ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ସେ ଯେଉଁ ବରୁଣ ରାଜା ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ଯିଏକି ଲକ୍ଷ୍ମୀଙ୍କର ହେଉଛନ୍ତି ପିତା, ଲକ୍ଷ୍ମୀଙ୍କର ବାପଘର ବୋଲି କୁହାଯାଏ। ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିମ୍ ଦେୟାମସ୍ତି ଭବତେ ପୁରୁଷୋତ୍ତମାୟ। ଆମେ ପୁରୁଷୋତ୍ତମଙ୍କୁ କ'ଣ ଦେଇପାରିବା? ପ୍ରଭୁଙ୍କୁ ଆମେ କ'ଣ ଦେବା? ପ୍ରଭୁଙ୍କୁ ଆମେ କିଛି ଦେଇପାରିବା? ଆଭୀର ବାମନୟା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱରିତଂ ଗୃହୀଣ। ତେଣୁ ଭକ୍ତ ପ୍ରଭୁଙ୍କୁ କିଛି ଦବ ବୋଲି ଗୋଟେ ମନ ଭିତରେ ସିଏ କିଛି ଇଏ କରିନଥାଏ, ସ୍ଥିର କରିନଥାଏ। କେବଳ ସିଏ ତାର ପ୍ରଭୁଙ୍କୁ ସର୍ବସ୍ୱ ଭାବ ରୂପରେ ଅର୍ପଣ କରିଥାଏ। ଭାବର ଦୟାର ସାଗର ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କର ରତ୍ନାକର ସ୍ତବ ଗୃହଂ ଗୃହିଣୀ ଚ ପଦ୍ମା କିମ୍ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ଭଗବାନ ପୁରୁଷୋତ୍ତମ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଇଏ ଦିବ୍ୟ ସାୟଂ ସନ୍ଧ୍ୟାକାଳୀନ ଆଳତୀ ସମୟର ଇଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ପୂଜାପୂଜି ଯାହା ହେବା କଥା ସବୁ ହୋଇସାରିଛନ୍ତି। ବର୍ତ୍ତମାନ ସେ ଆଳତୀ ଦାନୀ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ବୃହତାକାର ଆଳତୀ ଦାନୀ ଭିତରେ ଯେଉଁ ଘୃତ ଏବଂ ବତୀ କର୍ପୂର ଇତ୍ୟାଦି ମିଶ୍ରିତ କରାଯାଇଛି, ସେଥିରେ ଅଗ୍ନି ସଂଯୋଗ ମଧ୍ୟ ସରିଲେଣି। ସଂସ୍କାର କରାଯାଉଛି ବର୍ତ୍ତମାନ। ତାକୁ ସଂସ୍କାର କରାଯିବା ପରେ ତୀର୍ଥରାଜ ଭଗବାନଙ୍କର ଆଳତୀ କରିବେ। ତୀର୍ଥରାଜ ମହୋଦଧିଙ୍କର ଆଳତୀର ଯେଉଁ ବିଧି, ଆଳତୀର ଦର୍ଶନ ଭକ୍ତମାନେ କରିବେ। ଅନେକ ସମୟରୁ ପ୍ରତୀକ୍ଷା କରିଛନ୍ତି ସୁନ୍ଦର ଭାବରେ। ସମୁଦ୍ରକୁ କାହିଁକି ଆଳତୀ କରାଯାଏ? ସମୁଦ୍ର ଦେବତାଙ୍କୁ ଆଳତୀ କରାଯିବାର କାରଣ କ'ଣ ରହିଛି? ସମୁଦ୍ର କିଏ? ସମୁଦ୍ର ଏ ସଂସାରରେ ଦେଖିବେ, ସୁନ୍ଦର ଭାବରେ ଦେଖନ୍ତୁ, ଆଳତୀ ଆରମ୍ଭ ହୋଇଗଲା। ତୀର୍ଥରାଜ ମହୋଦଧି, ଯିଏକି ସବୁ ତୀର୍ଥମାନେ ଏ ସ୍ଥାନରେ ମହାପ୍ରଭୁଙ୍କର ରହିଛନ୍ତି, ସେଥିପାଇଁ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଆବଶ୍ୟକ କ'ଣ ରହିଛି? ସୁନ୍ଦର ଭାବରେ ଆଳତୀ ଆରମ୍ଭ ହେଲାଣି। ଆଳତୀକୁ ସିଏ ତାଙ୍କର କପାଳର ଶୀର୍ଷ ଦେଶରେ ଉର୍ଦ୍ଧ୍ୱରେ ରଖିଛନ୍ତି ଆଳତୀକୁ, ଏବଂ ଘଣ୍ଟ ଘଣ୍ଟା ଧ୍ୱନି ନିନାଦ, ଘଣ୍ଟର ନିନାଦ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ତଟଭୂମି। ଏବଂ ଆମେ କ'ଣ କରିବା ଦରକାର? ବର୍ତ୍ତମାନ ଆମେ ଆଳତୀ ଦେଖୁଛେ, ଯେଉଁମାନେ ଦର୍ଶନ କରୁଛେ ଆଳତୀ, ଆମେ ସମସ୍ତେ ଆମ ହାତକୁ କରକୁ ଯୋଡ଼ି ପ୍ରଣାମ କରିବା ତୀର୍ଥରାଜ ମହୋଦଧିଙ୍କୁ। କାହିଁକି ନା ତୀର୍ଥରାଜ ଯଦି ଚାହିଁବେ, ଅଚ୍ୟୁତ ପ୍ରିୟ ହେଉଛନ୍ତି ତୀର୍ଥରାଜ। ତେଣୁ ଇଏ ତୀର୍ଥରାଜଙ୍କ ଭିତରେ ଦେଖିବେ ସବୁ ତୀର୍ଥ ଏଠି ଏକାକାର ହେଇକରି ରହିଛନ୍ତି। ତେଣୁ ଦେଖ ଏ ଦିବ୍ୟ ନୀଳାଚଳ ଗୋବିନ୍ଦ, ସକଳ ତୀର୍ଥଙ୍କର ଆଳ ଗୋବିନ୍ଦ। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ତେଣୁ ଆପଣ ଦ୍ୱାରକା, ଗୋପପୁର, ବୃନ୍ଦାବନ, ମଥୁରା ଯେତେ ତୀର୍ଥ ରହିଛି, ଇଏ ସବୁ ତୀର୍ଥ ବୁଲି ଆସିବେ ଥରେ ଥରେ ଲେଖାଏଁ। କିନ୍ତୁ ଯଦି ଆପଣ ପଳେଇ ଆସୁଛନ୍ତି, ଏକମାତ୍ର ତୀର୍ଥରାଜ ମହୋଦଧିଙ୍କ ଭିତରେ ସ୍ନାନ କରିଦେଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସୁଛନ୍ତି ତୀର୍ଥ କରିବା ପାଇଁ, ଏଠି ସବୁ ତୀର୍ଥର ଫଳ ଆପଣଙ୍କୁ ମିଳିଯିବ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏଠି କୋଟି କୋଟି ତୀର୍ଥ, କୋଟି କୋଟି ତୀର୍ଥ ଇଏ ତୀର୍ଥଙ୍କ ଭିତରେ ସମାହିତ ହେଇକରି ଅଛନ୍ତି। ତେଣୁ ତୀର୍ଥରାଜଙ୍କର ମହିମା ସ୍ୱତନ୍ତ୍ର ଏବଂ ଇଏ ତୀର୍ଥରାଜ ହେଉଛନ୍ତି ସର୍ବଦେବମୟ। ଏଇ ତୀର୍ଥ ସମୁଦ୍ର, ଭଗବାନ ବେଦ ସମୁଦ୍ରର ଅବତାର ନେଇକରି ଶଙ୍ଖାସୁରକୁ ବଧ କରି ମତ୍ସ୍ୟ ଅବତାରରେ ବେଦକୁ ଉଦ୍ଧାର, ବେଦମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ବରାହ ଅବତାରରେ ପୃଥିବୀଙ୍କୁ ଉଦ୍ଧାର କରିଥିଲେ। ଏପରି ସମୁଦ୍ର ମନ୍ଥନ ମଧ୍ୟ ହୋଇଥିଲା। ସମୁଦ୍ର ହେଉଛନ୍ତି ସକଳ ସମ୍ପଦର ଗୃହ ହେଉଛନ୍ତି ସମୁଦ୍ର, କାରଣ ରତ୍ନାକର ତାଙ୍କ ନାମ। ଏବଂ ସମୁଦ୍ର ଭିତରେ ମଧ୍ୟ କେତେକ ଦେବତା ବାସ କରନ୍ତି। ବରୁଣ, ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ। ତେଣୁ ବରୁଣ ଆମର ବରୁଣ, ସମୁଦ୍ରଙ୍କୁ ବରୁଣ ରାଜା ବୋଲି କୁହାଯାଏ। ତେଣୁ ବରୁଣ ରାଜା, ବରୁଣ ଆମର ଯେକୌଣସି ପୂଜା ହଉ, ଯାହା ହଉ, ବରୁଣ ପୂଜା ନହେଲେ କିଛି ହେଇପାରିବ? ବରୁଣଙ୍କ ପୂଜା ନିହାତି କଳସ ଟିକେ ବସିବ, କଳସ ଭିତରେ ଜଳ ଦିଆହେବ। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତା। ତେଣୁ ଜଳରେ ଜଳ ହେଉଛନ୍ତି ସ୍ୱୟଂ ଶିବ। ଓମ୍ ଭବାୟ ଜଳମୂର୍ତ୍ତଏ ନମଃ। ତେଣୁ ସମୁଦ୍ର ଇଏ ହେଉଛନ୍ତି ପୃଥିବୀରେ ଆମର କିଛି ଭାଗ, 30 ଭାଗ, 25 ଭାଗ ଯଦି ସ୍ଥଳ, ଆଉ ବାକି ଅନେକ ଅନ୍ୟ ସବୁ ହେଉଛି କ'ଣ ନା ଜଳ। ତେଣୁ ଇଏ ଜଳରେ ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ଯେତେବେଳେ ଆକାଶକୁ ଯାଉଛି, ଆକାଶରେ ରହି ତାହା ଯେତେବେଳେ ପରବର୍ତ୍ତୀ ସମୟରେ ବର୍ଷାରେ ଇଏ ସମଗ୍ର ସୃଷ୍ଟିରେ ବର୍ଷା ରୂପରେ ଆମକୁ ପ୍ରକୃତି ପ୍ରଦାନ କରୁଛନ୍ତି, ସେଇ ବର୍ଷା ଜଳ ହିଁ ନଦୀ, ନାଳ, ପୁଷ୍କରିଣୀ, ସମୁଦ୍ର ଏଥିରେ ମିଶୁଛି। ତେଣୁ ସମୁଦ୍ର ହେଉଛନ୍ତି ସର୍ବଦେବମୟ। ତେଣୁ ସମୁଦ୍ର ଦେବତାଙ୍କୁ ମଧ୍ୟ ଆଳତି କରାଯାଏ। ସମୁଦ୍ର ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧିଙ୍କର ଏଇ ପରମ ପାବନ କ୍ଷେତ୍ର ଅତି ଦୁର୍ଲଭମୟ କ୍ଷେତ୍ର, କାରଣ ସିନ୍ଧୁ କୂଳରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ଭଗବାନ ଏତେକ ଯେତେକ ତୀର୍ଥ আছে ତ୍ରିଭୁବନେ, ସାର୍ଦ୍ଧ 3 କୋଟି ସଂଖ୍ୟା ଶାସ୍ତ୍ରର ଗଣନେ। 3.5 କୋଟି ତୀର୍ଥ ଅଛି ଏ ପୃଥିବୀରେ, ସଂସାରରେ। ସଭାକାରେ ଶ୍ରେଷ୍ଠ କ୍ଷେତ୍ର ରାଜ ହରିଧାମ, ସର୍ବଶାସ୍ତ୍ର ମତ ଶ୍ରୀ ପୁରୁଷୋତ୍ତମ ନାମ। ତିନି ଭୁବନରେ 3.5 କୋଟି ତୀର୍ଥ। କେତେ ତୀର୍ଥ? 3.5 କୋଟି ତୀର୍ଥ। ଇଏ 3.5 କୋଟି ତୀର୍ଥ ଭିତରୁ ଇଏ ଶ୍ରୀ ପୁରୁଷୋତ୍ତମ ତୀର୍ଥ ସର୍ବଶ୍ରେଷ୍ଠ ତୀର୍ଥ। ସେଥିପାଇଁ ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବଶ୍ରେଷ୍ଠ ତୀର୍ଥ। ଜୀବ ଯେତେବେଳେ ଆସିଥାଏ ଏ କ୍ଷେତ୍ରକୁ, ଆଳତି ଦେଖନ୍ତୁ ସୁନ୍ଦର ଭାବରେ ଆଳତି ଚାଲିଛି। କେତେବେଳେ ଉର୍ଦ୍ଧ୍ୱକୁ ନେଉଛନ୍ତି, କେତେବେଳେ ନିମ୍ନକୁ ଆଣୁଛନ୍ତି, ବାମକୁ ଦକ୍ଷିଣକୁ, ଏହିପରି ଭାବରେ ଆଳତିର ରହିଛି ବିଧାନ। ଆଳତି ଏହିପରି କରାଯିବ ଏବଂ ଆଳତି କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ଦେଖିବେ ସେ ଅଗ୍ନି ଶିଖା ଆଳତି ଦାନୀକୁ ସେ ଲକ୍ଷ୍ୟ କରିଥାନ୍ତି। ଆଉ କେଉଁ ଆଡ଼େ ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରି ମନକୁ ଆପଣ ନିଗ୍ରହ ନ କଲେ ଦେବତାଙ୍କ ସେବା କରିପାରିବେ ନାହିଁ। ତେଣୁ ଏପରି ଭାବରେ ଦେବତାଙ୍କର ସେବା, ଆଳତିର ଦର୍ଶନ ଆପଣମାନେ କରୁଛନ୍ତି, କିଭଳି ଭାବରେ ସେ ଆଳତି କରୁଛନ୍ତି ଏବଂ ଆଳତି କରିବାର ଯାହା ବିଧାନ, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳା ଦୁର୍ଦର୍ଭଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା।
ପାରାଟିଏ, ପକ୍ଷୀଟିଏ ଯେପରି ଆକାଶରେ ଲୋଟଣି ଖେଳୁଥାଏ, ଇଏ ଆଳତି ସେହିପରି କରାଯାଏ। ଆଳତିର ସେହିପରି ବିଧାନ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ। ଦେବତାଙ୍କର ଆଳତି ସମୟରେ ଦେଖିବେ, ଆଦୌ ପାଦୌ, ଆଗ ପାଦରୁ ଆଳତି ଆରମ୍ଭ କରିବେ, ପାଦରେ ଚାରିଥର, ତାପରେ ହାତରେ ଟିକେ ଦେଖେଇକିରି ନାଭିରେ ଦୁଇଥର, ମୁଖରେ ଗୋଟିଏ ଥର, ସର୍ବାଙ୍ଗ 7 ଥର। ଇଏ ହେଉଛି ଆଳତିର ବିଧାନ। 14 ଥର ସମ୍ପୂର୍ଣ୍ଣ ଭାବରେ। 14 ଥର ଆଳତି କ'ଣ ପାଇଁ ନା ଚତୁର୍ଦ୍ଦଶ ଭୁବନ ଭଗବାନଙ୍କର ଯେଉଁ ସତ୍ତା ରହିଛି, ସେ ଭଗବାନଙ୍କ ପାଖକୁ ଏ 14 ଥର ଆଳତି କରିବା ଦ୍ୱାରା ଆମର ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ସେ ଆଳତିକି ବର୍ତ୍ତମାନ ଯେହେତୁ କରିସାରିଲେ, ସେ ଆଳତି ତୀର୍ଥରାଜ ମହୋଦଧିଙ୍କୁ ମନ ଭିତରେ କଳ୍ପନା କରି ସେ ତାଙ୍କର ପାଦ, ନାଭି, ମୁଖ, ସର୍ବାଙ୍ଗ ଏପରି ଆଳତି କରି ସେ ଆଳତିକୁ ସେ ବର୍ତ୍ତମାନ ପୀଠ ଉପରେ ରଖିଲେ। ଆଳତି ପରେ ପରେ ଦେଖନ୍ତୁ, ଏମାନେ ଯେଉଁ ବୈଦିକ ବିପ୍ରମାନେ ଘଣ୍ଟ ବଜାଉଥିଲେ, ସେମାନେ ମଧ୍ୟ ତାଙ୍କର ଘଣ୍ଟ ଏବଂ କାଠିଟିକୁ ସେଇ ବାଲୁକା ଉପରେ ରଖିଦେଇ ସେମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ, ସେମାନେ ମଧ୍ୟ ସେପଟେ ଯାଇକରି ଏକାକାର ହୋଇକରି ଦଣ୍ଡାୟମାନ ହେଲେଣି, ଛିଡ଼ା ହୋଇଛନ୍ତି। ତେଣୁ ଏପଟେ ଇଏ ଦୁହେଁ ବିପ୍ର ବୈଦିକ ବ୍ରହ୍ମଚାରୀମାନେ ଜଣେ ଆଳତି ଧରିଛନ୍ତି, ଆଉ ଜଣେ ଗଡ଼ୁ ଧରିଛନ୍ତି। ଦୈନିକ ଯେପରି ସେ ତାଙ୍କର ସମୁଦ୍ରରୁ ତୀର୍ଥରାଜଙ୍କୁ ଦେଖନ୍ତୁ, ସେ ଯାଉ ଯାଉ ତୀର୍ଥରାଜ ପଳେଇ ଆସିଲେ। ଇଏ ହେଉଛି ମହନୀୟତା ଏବଂ ତୀର୍ଥରାଜଙ୍କର ପ୍ରସନ୍ନତା। ଦେଖନ୍ତୁ, ଆଜି ଗୁରୁବାର ଏବଂ ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ବାର। ଏବଂ ଦେଖନ୍ତୁ, ଇଏ ଗୁରୁବାରରେ, ବୃହସ୍ପତିବାରରେ ତୀର୍ଥରାଜଙ୍କର ପ୍ରସନ୍ନତା କିଭଳି, ସିଏ କୁଆଡ଼େ ଘୁଞ୍ଚୁନାହାନ୍ତି। ଏବଂ ଆପଣ ପୂର୍ବରୁ ଦେଖୁଥିଲେ ସେ ପର୍ଯ୍ୟନ୍ତ ଜଳ ଆସୁନଥିଲେ, ଇଏ ଯାଇକରି ପହଞ୍ଚିଛନ୍ତି ଦୁଇ ଜଣ, ବାରମ୍ବାର ଆସିକରି ତୀର୍ଥରାଜ ଭଗବାନଙ୍କର ସେ ଯେଉଁ ଲହଡ଼ିର ଜୁଆରର ଜଳ ଆସିକରି ତାଙ୍କୁ ସ୍ପର୍ଶ କରୁଛନ୍ତି। ଇଏ ହେଉଛି ମହାନତା ଏ କ୍ଷେତ୍ରର। ଭାବରେ ସବୁକିଛି ସମ୍ଭବ, କିଛି ଅସମ୍ଭବ ନୁହଁ। ସେ ଦିବ୍ୟ ଆଳତିକୁ ସେ ଦର୍ଶନ ଦର୍ଶାଉଛନ୍ତି, ଦିବ୍ୟ ଆଳତିକୁ ସେ ଦେଖାଉଛନ୍ତି, ତୀର୍ଥରାଜ ମହୋଦଧି ଆଳତି ଅର୍ପଣ କରୁଛନ୍ତି ତୀର୍ଥରାଜ ଭଗବାନ। ତେଣୁ ଇଏ ଆଳତିର ବିଧାନ। ଇଏ ଆଳତି କରିସାରିବା ପରେ ତୀର୍ଥରାଜ ଭଗବାନଙ୍କୁ ଅର୍ପଣ କଲେ ଏବଂ ସିଏ ମଧ୍ୟ ଜଳ ସଂଗ୍ରହ କଲେ ଏବଂ ସେଇ ଜଳକୁ ଆଣିବେ। ସେ ଜଳକୁ ଆଣିକରି ସେ ବର୍ତ୍ତମାନ ସିଞ୍ଚନ କରିବେ। ଦେଖନ୍ତୁ, ତୀର୍ଥରାଜ ଭଗବାନ କିଭଳି ଆଗକୁ ପଳେଇ ଆସିଲେ। ଇଏ ଏପଟେ ଆଳତି ଦେଖାଉଛନ୍ତି। ଇଏ ହେଉଛି ଆମର ସନାତନ ଧର୍ମର ମହନୀୟତା। ଆମେମାନେ ସମୁଦ୍ରକୁ ପୂଜା କରୁ, ନଦୀକି ପୂଜା କରୁ, ପୁଷ୍କରିଣୀକି ପୂଜା କରୁ, ପର୍ବତକୁ ପୂଜା କରୁ। ଆମ ପରମ୍ପରାରେ ଆମ ସନାତନ ଧର୍ମ ଭଳି ସଂସ୍କୃତି ଭଳି ଆଉ କେଉଁ ସଂସ୍କୃତି ଏ ବିଶ୍ୱରେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ଆମ ସଂସ୍କୃତି। ଯେତେବେଳେ ଆକବର ତାଙ୍କର ବାପାକୁ ବନ୍ଦୀ କରିଦେଇଥିଲା, ସିଏ ବନ୍ଦିଶାଳରେ କାନ୍ଦି କାନ୍ଦି କହୁଛନ୍ତି, ଧନ୍ୟ ଧନ୍ୟ ସେ ହିନ୍ଦୁ ଯିଏ ତାଙ୍କର ବାପା ମରିଗଲା ପରେ ବି ତାକୁ ପିଣ୍ଡଦାନ ଦିଅନ୍ତି, କିନ୍ତୁ ମୋର ଇଏ କୁଳାଙ୍ଗାର ପୁଅ ମୋର ପଦକୁ ନବ ବୋଲି ମୋତେ ବନ୍ଦୀ କରିକିରି ବନ୍ଦିଶାଳ ଭିତରେ ରଖିଛି। ତେଣୁ ଆମ ସଂସ୍କୃତି କେତେ ମହାନ ଦେଖନ୍ତୁ, ଆମେ ଇଏ ଆଧ୍ୟାତ୍ମିକ ସ୍ତରରେ କେତେ ଆଗୁଆ। ଆଳତିକୁ ଗ୍ରହଣ କରୁଛନ୍ତି, ସେଇ ଯେଉଁ ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି, ଆଳତି ସମୟରେ ଯେଉଁ ଦେବ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା, ସେ ମନ୍ତ୍ର ମନନାଥ ତ୍ରାୟତି ଇତି ମନ୍ତ୍ର, ମନ୍ତ୍ର ଦ୍ୱାରା ସବୁକିଛି ସମ୍ଭବ। ଏବଂ ପୂର୍ବରୁ ମନ୍ତ୍ରର ଏଭଳି ଶକ୍ତି ଥିଲା, ମନ୍ତ୍ର ଦ୍ୱାରା ସବୁ କାର୍ଯ୍ୟ କରାଯାଉଥିଲା। କିନ୍ତୁ କାଳକ୍ରମେ ଯୁଗକ୍ରମେ ଇଏ ମନ୍ତ୍ରର ମହିମା କ୍ଷୁଣ୍ଣ ହେଇଗଲା, ମନ୍ତ୍ରର ମହିମା ଆଉ ରହିଲା ନାହିଁ। ତେଣୁ ସେଇ ଯେଉଁ ମନ୍ତ୍ର ଦ୍ୱାରା ଆରତି କରାଯାଇଥିଲା, ଅଗ୍ନି ଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟା ବିହି ଦେବାଂ ଆଶାଦୟା ବିହ, ଏଇ ଯେଉଁ ମନ୍ତ୍ର ଦ୍ୱାରା ଆରତି କରାଯାଇଥିଲା, ଦେବତାଙ୍କର ନାମ ଉଚ୍ଚାରଣ କରାଯାଇ, ଚନ୍ଦ୍ରମା ଦେବତା ବସବୋ ଦେବତା, ଏଇ ଯେଉଁ ମନ୍ତ୍ର ପାଠ କରାଯାଇଥିଲା, ଏଇ ମନ୍ତ୍ରର ଶକ୍ତି ସେ ସଞ୍ଚାରିତ ହେଉଛନ୍ତି ସେ ଅଗ୍ନି ଶିଖା ଉପରେ। ଏବଂ ସେଇ ଶକ୍ତିକୁ ଅନୁଭବ କରିବା ପାଇଁ ମନୁଷ୍ୟ ତାର ଜୀବନ କାଳ ଭିତରେ ଆମ ଦ୍ୱାରା କେତେ ପାପ ହୋଇଯାଏ, ଜାଣତରେ ହେଉ ଅଜାଣତରେ ହେଉ, ଏବଂ ସେ ପାପର ଫଳସ୍ୱରୂପ ଆମର ମନ ସ୍ଥିର ରହେ ନାହିଁ, ମନ ଅସ୍ଥିର ରହେ, ଆମର ମନ ଉପରେ ଖରାପ ପ୍ରଭାବ ପଡ଼େ। ଆଉ ଯଦି ସବୁ ଠିକ୍ ଅଛି, ଆପଣଙ୍କର ମନଟି ଠିକ୍ ନାହିଁ, ତାହେଲେ ଆପଣଙ୍କର କିଛି ଠିକ୍ ନାହିଁ। ଆଉ କିଛି ନାହିଁ, ଯଦି ମନ ଠିକ୍ ଅଛି ଆପଣ ସବୁ ଠିକ୍ କରିପାରିବେ। ସବୁ ଠିକ୍ ଅଛି, ଯଦି ମନ ଠିକ୍ ନାହିଁ ଆପଣ କିଛି କରିପାରିବେ ନାହିଁ। ତେଣୁ ଚଞ୍ଚଳମ ହିଁ ମନଃ କୃଷ୍ଣ। ଇଏ ମନର ଗତି ଯେତିକି, ସଂସାରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ହେଉଛି ସବୁଠାରୁ ଅଧିକ। ସୂର୍ଯ୍ୟନାରାୟଣ ଯେତିକି ଗତିରେ ଯାଆନ୍ତି, ଯାତ୍ରା କରନ୍ତି, ଆଉ କେହି କରିପାରନ୍ତି ନାହିଁ। ସୂର୍ଯ୍ୟନାରାୟଣଙ୍କ ପରେ ହେଉଛି ମନ, ମନ ତାପରେ ପବନ। ମନ ଏଇଠି ଅଛି, ଏଇନେ ଯାଇକରି ଆମେରିକାରେ ପହଞ୍ଚିଯିବ, ଲଣ୍ଡନରେ ପହଞ୍ଚିଯିବ। ତେଣୁ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଏଇ ମନ ଉପରେ କିଭଳି ଭଲ ପ୍ରଭାବ ପଡ଼ିବ? ମନ ସୁସ୍ଥ ରହିଲେ ଶରୀର ସୁସ୍ଥ, ସବୁକିଛି ସୁସ୍ଥ। ମନ ଯଦି ଅସୁସ୍ଥ, ସବୁକିଛି ଅସୁସ୍ଥ, ଅସୁବିଧା ହେଇଯିବ ସବୁ। ତେଣୁ ମନର ସୁସ୍ଥତା ନିହାତି ଆବଶ୍ୟକ। ଏଇ ମନ କିପରି ସୁସ୍ଥ ରହିବ ନା ଦେବତାଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା, ଏ ଆଳତୀକି ଗ୍ରହଣ କରିବା ଦ୍ୱାରା ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟଂ। ଏ ଆଳତୀକି ନେବା ଦ୍ୱାରା ଅନ୍ତର୍ଗତ ମଳମ ଶୌଚମ, ମନ ଭିତରେ ଯାହା ମଇଳା ଅଛି ସବୁ ଧୋଇ ହେଇଯିବ, ମନ ପବିତ୍ର ହେଇଯିବ ଏବଂ ମନ ଭିତରେ ପ୍ରଭୁ ନିବାସ କରିବେ, ମନ ହାଲକା ଲାଗିବ। ଆପଣଙ୍କୁ ମନ ଠିକ ଲାଗୁନି, ମନ ଟିକେ ଖରାପ ଅଛି, ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିଦେବେ ଟିକେ ଭଲ ଭାବରେ, ପ୍ରଭୁଙ୍କୁ ଧ୍ୟାନ କରିଦେବେ, ଦେଖିବେ ମନ କେତେ ହାଲୁକା ଲାଗିବ ଆପଣଙ୍କୁ, କେତେ ଭଲ ଲାଗିବ। ତେଣୁ ଏଇ ଆଳତୀର ଏଇ ହେଉଛି ଆକର୍ଷଣ, ଆଳତୀର ମହିମା ମାହାତ୍ମ୍ୟ। ତେଣୁ ଆଳତୀ ଦର୍ଶନ କରିବା ଦ୍ୱାରା ଆମର ଆରତ ସିଏ ହରଣ କରିଥାନ୍ତି, ଦୁଃଖ ହରଣ କରିଥାନ୍ତି, କଷ୍ଟ ହରଣ କରିଥାନ୍ତି। ଏବଂ ଅଗ୍ନିଶିଖା ଭିତରେ ଯିଏ ଦେବତାଙ୍କର ମୁଖକୁ ଦର୍ଶନ କରିଥାନ୍ତି, ଆଳତୀ ଦର୍ଶନ କରିଥାନ୍ତି।